ଘରୁ ପଖାଳ ମାଛ ଭଜା ମାଡ଼ କରି ଆସିଛୁ ଏବେ ସାଇଫୋନକୁ ଗାଧେଇବାକୁ। ଭିଡ଼ିଓଟା ଫୁଲ୍ ଦେଖିଲେ ବହୁତ ମଜା ପାଇବ। ଆଉ ଯୋଉ ଭାଇମାନେ ଗାଁରୁ ବିଲଙ୍ଗ କରୁଛନ୍ତି ଆଉ ମୋର ଭିଡ଼ିଓ ଦେଖୁଛନ୍ତି, ସେଇ ଭାଇମାନଙ୍କୁ ଏ ଭିଡ଼ିଓଟା ମୋର ବହୁତ ପସନ୍ଦ ଆସିବ। ଆଉ ଯୋଉ ଭାଇମାନେ ଏ ମଜାଟା ପାଇନାହାନ୍ତି, ସେଇ ଭାଇମାନଙ୍କୁ ମୋର ଟିକେ ଅନୁରୋଧ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ବହୁତ କିଛି ପାଇଯିବ ମଜା। ଆଉ ଏଇଟା ହେଉଛି ଗୋଟେ ସର୍ଟ ଭିଡ଼ିଓ, ଯୋଉଥିରେ କି ଆପଣମାନେ ଦେଖିବାକୁ ପାଇବେ ଆମେ ଖରାଦିନ ଆସିଲେ କ'ଣ କରୁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏତିକି ମୋର ଛୋଟ ଅନୁରୋଧ। ଏଠି ଆକ୍ଚୁଆଲି ଆମର ସ୍ପିକର ସେଟଅପ୍ ଲାଗିଛି, ଟିକେ ଗୀତ ଶୁଣି ଶୁଣି ଗାଧେଇବୁ। ଆଉ ଏଠି ମୋ ପଛରେ ଭିତରକୁ ନେଇଲା ଚମ୍ପତି, ସିପୁ ଚମ୍ପତି ଉର୍ କାକା, ମୋ କାକା। Hello friends, welcome to Odia Biker. This is your own Arpit Barjana. ଆଉ ଆଜି ମୁଁ ଆସିଛି ଆମ ଗାଁ ପାଖରେ ଥିବା ସାଇଫୋନକୁ ଗାଧେଇବା ପାଇଁ। ଟିକେ ଖରାଦିନ ଆସିଲାଣି, ନଈରେ ନ ଗାଧେଇଲେ ମଜାଟା ମିଳିବନି। ତାପରେ ପଖାଳଟା ବି ଅଛି, ପଖାଳ ବ୍ଲଗ୍ ଆଉ କିଛି ଦିନ ପରେ ଆସିଯିବ, ୱେଟ୍ କର, ଗୋଟେ ଭଲ ଜାଗାରେ ଯାଇକି ପଖାଳ ବ୍ଲଗ୍ ବି ବନେଇବା। ଆଉ ଯଦି କିଛି ବେଶୀ ସାଉଣ୍ଡ ହେଉଛି, ଟିକେ ଆଡ଼ଜଷ୍ଟ କରିଦିଅ, because ଆଜି ମାଇକ୍ରୋଫୋନ୍ କ୍ୟାମେରାରେ ଲାଗିପାରୁନି, ଯେହେତୁ ପୁରା ପାଣିରେ ପୁରା ସୁଟ୍ ହେବାର ଅଛି। ଓନ୍ଲି ଗୋପ୍ରୋରେ ଆଜି ସୁଟ୍ ହେଉଛି। ଆଉ ମୋ ସହିତ ଏଠି ଅଛି ଅତୁଲ, ସେ ଏଠି ଗୀତ ବଜାଉଛି, ଆମର ବ୍ଲୁଟୁଥ୍ ସ୍ପିକର ଆସିଛି, ଗୀତ ଶୁଣି ଶୁଣି ଗାଧେଇବୁ ଆମେ। ଏଇଟା ହଉଛି ପଖାଳ ଖିଆ ପେଟ, ଜମା ଖରାପ ହେଇବନି ଭାଇର ପେଟ ଦେଖିକି ହେଲା। ପଖାଳ, ମାଛ ଭଜା, ବଡ଼ିଚୁରା, ଶାଗ। ଠିଆ ହେଇକି ଆସିଛୁ ଆମେ ବ୍ଲଗ୍ କରିବାକୁ, ସାଇଫନରେ ଗାଧେଇବାକୁ। ଚାଲିଲେ ମୁଁ ଚାଲ। ଭାଇମାନେ, ସବୁବେଳେ ଗୋଟେ କଥା ମନେ ରଖିଥିବ, ଯେତେବେଳେ ବି ଯୁଆଡ଼େ ବି ଗାଧେଇବାକୁ ଯାଉଛ, ୱିଥ୍ ସେଫ୍ଟି ପ୍ରିକସନ୍। ମୋ ସେଫ୍ଟି ପ୍ରିକସନ୍ସ ମାନେ ହେଉଛି ପାଖରେ ଟାୟାର ଟ୍ୟୁବ୍ କିମ୍ବା ସୋଲୋ ରଖ, ଯେମିତିକି ତମେ କାହା ସାହାରାରେ ପହଁରି ପାରିବ। ଆଉ ଯେଉଁମାନେ ପହଁରା ଶିଖିଛନ୍ତି ବି, ସେମାନଙ୍କୁ ବି ଏତିକି ନିର୍ଦ୍ଦେଶ, ତମ ସାଙ୍ଗରେ ବି ଯେ ପହଁରା ଶିଖିନି ତାକୁ ମନା କର ନଈକୁ ଯିବାକୁ ଗାଧେଇବା ପାଇଁ। ଏଇଟା ତମ ରେସ୍ପନ୍ସିବିଲିଟି ବି ରହୁଛି। ବହୁତ ଛୁଆ ଅଛନ୍ତି ଏମିତିକି ନଈରେ ଗାଧେଇଲା ବେଳେ, କେନାଲରେ ଗାଧେଇଲା ବେଳେ ସବୁ ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ବଟ୍ ଏଇଟା ଗୋଟେ ଛୋଟ ମଜା ପାଇଁ ଆମେ ସଜା ପାଉ। ଟ୍ରାଏ କର ଯେତେ ସେଫ୍ ରହିକି ଗାଧେଇବା ପାଇଁ। ଆଉ ଏବେ ଆମେ ଯେଉଁ ଜାଗାରେ ଗାଧଉଛୁ, ଏ ଜାଗାର ମ୍ୟାକ୍ସିମମ୍ ଡେପ୍ଥ ହେଉଛି 4.5 ଫୁଟ, ଯେଉଁଟାକି ଆମେ ସେଫ୍ ରହୁଛୁ, ଆମ ପାଦ ତଳେ ବି ଲାଗୁଛି, ଆମେ ଭଲସେ ଛିଡ଼ା ହେଇକି ବି ଗାଧେଇ ପାରୁଛୁ। ଏଇ ଜାଗାରେ ଆମର ପାଖାପାଖି 3 ବର୍ଷ ପ୍ଲସ୍ ହେଇଯିବ ଗାଧେଇବା।
ହଁ, ପାଖାପାଖି ପ୍ରାୟ ରେଗୁଲାର ସମର ଟାଇମ୍ରେ ଆମେ ରେଗୁଲାର ଆସୁ।
ହଁ, ଏବେ କୋଭିଡ଼ ହେଇଥିଲା ଯେହେତୁ ଲାଷ୍ଟ ଇୟର ଆସିନଥିଲୁ, ତା ପୂର୍ବ ବର୍ଷ ବି ଆସିଥିଲୁ। ଏଇଟା ହେଉଛି ଆମର ଗୋଟେ ଦେଶୀ ଲାଇଫ ଷ୍ଟାଇଲ୍। ଆଉ ଏଇଟା ହେଉଛି government swimming pool. Government swimming ପୁଲ୍ଟି?
ପ୍ରାଇଭେଟ ସୁଇମିଂ ପୁଲ ମୋର ଏଇଟା।
ହେଁ?
This is my private swimming pool.
Private swimming pool. ଆଉ ଏଇଟା ହେଉଛି ସାଇଫୋନ୍ର ଗେଟ୍, ଯେଉଁଟା ପଛପଟେ ଦେଖୁଛ। ଆଉ ହଁ, ଏଠି ଆମେ ଗାଧଉଛୁ, ଆମେ ସେଫ୍ ଅଛୁ ବୋଲି। ଆଉ ଆମ ଭିତରେ କେହି, ତୁ ପହଁରା ଶିଖିନୁ? ଶିଖିଛି, ସିପୁ ପହଁରା ଶିଖିଛି, ବଟ୍ ମୁଁ ଶିଖିନି, ଅତୁଲ ଶିଖିଛି। ତ ମୋ ସହିତ ଦୁଇ ଜଣ ପହଁରା ଶିଖିଲା ବାଲା ଅଛନ୍ତି। ସୋ ଯେହେତୁ ମୁଁ ସେଫ୍ ଅଛି, ଏଠି ଆସିକି ଗାଧଉଛି। ଟ୍ରାଏ କର ସେଫ୍ ରହିକି ଗାଧୋଇବା ପାଇଁ। ଏବେ ଲାଷ୍ଟ ଘଣ୍ଟେ ହେବ ଆମେ ମଇଁଷିଙ୍କ ଭଳିଆ ଏଇଠି ଖାଲି ପଡ଼ିକି ରହିଛୁ। ଆଗରୁ ବି ଆମେ ସେଇଆ କରୁ, ଯେବେ ବି ଆସୁଥିଲୁ ଗାଧୋଇବା ପାଇଁ, ପାଖରେ ବରା, ସିଙ୍ଗଡ଼ା, ମିକ୍ସଚର୍ ଯାହା ଥିବ ନେଇକି ପଳେଇ ଆସିବୁ, ଏଇଠି ବସିକି ଖାଉଥିବୁ ଆଉ ପାଣିରେ ବସିକି ଖଟି କରୁଥିବୁ। ଏବେ ଯେମିତି ଆମର ଚାଲିଛି। ଆଉ ଯେହେତୁ ୱାଟର ପ୍ରୁଫ୍ ମୋବାଇଲ କିଣିବାର ଟିକେ ହେସିୟତ ହେଇଗଲାଣି, ତ ଗୋଟେ ୱାଟର ପ୍ରୁଫ୍ ସର୍ଟସ୍ ବି ବହୁତ ବଢ଼ିଆ ବଢ଼ିଆ ନିଆ ହେଉଛି, ଯେଉଁଟାକି ତୁମେମାନେ ମୋ ଇନଷ୍ଟାଗ୍ରାମ ଚ୍ୟାନେଲରେ ପାଇଯିବ। ତା ନାଁ ହେଉଛି ଓଡିଆ ବାଇକର୍। ଆଉ ମୋ ଦାଦାର ଇନଷ୍ଟାଗ୍ରାମ ଚ୍ୟାନେଲ ନାଁ କ'ଣ? ବିଶ୍ୱଜିତ ଚମ୍ପତି, ଅତୁଲ_ସ୍ପାଇ। ଏଟା ବି ସ୍କ୍ରିନ୍ ଉପରେ ଅଛି। ଆମେ ଏବେ ଗାଧେଇ ବାହାରିଲୁ। ଆମେ ଗାଧେଇ ସାରିଲା ପରେ ଏଇ ଭାଇମାନେ ଆପଣମାନେ ଦେଖୁଛନ୍ତି, ଘୁଷୁରି ଆସିଲେ ଗାଧେଇବା ପାଇଁ। ସନ୍ଧ୍ୟାବେଳ କାମ ଟିକେ ସାରିବେ, ପେଟ ଟିକେ ଖାଲି କରିବେ, ତାପରେ ଧୁଆ ଧୁଇ ହେଇକି ଘୁଷୁରି ମାନେ ଘରକୁ ଯିବେ। କେତେ ସାରା ଘୁଷୁରି ଆଇଲେଣି, ଶୋଷ ପ୍ରଚୁର ଲାଗୁଛି ଏମାନଙ୍କୁ। ଏଇଟା ଯେହେତୁ ଆମ ଗାଁ ପାଖରୁ 4 କିଲୋମିଟର ହେବ, ଆମେ ଖରାଦିନ ଆସିଲେ ଦ୍ୱିପହର ଟାଇମ୍ରେ ଘରୁ ପଖାଳ ଖାଇକି ପଳେଇ ଆସୁ ଏଠି ଗାଧୋଇବା ପାଇଁ। ସୋ ଭାଇମାନେ, ଏବେ ଦେଖୁଛ ସୂର୍ଯ୍ୟ ଦେବତା ଅସ୍ତ ହେଉଛନ୍ତି, ସନ୍ଧ୍ୟା 4:30 ହେଲାଣି। ଆଉ ଏଇଟା ଥିଲା ଆପଣମାନଙ୍କ ପାଇଁ ଆଜିର ଏଣ୍ଟରଟେନମେଣ୍ଟ ପ୍ୟାକେଜ୍। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ।
ଆଉ ଏଇଠି ଗଲେ ଆମର ଭାଲେଣ୍ଟିନୋ ରସି। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିକି ଯିବେ। ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.
Ride safe.